ଯେ ଏ ହେଉଛି ପାର୍ଟିର ବେପାର। ଏଥିରେ ଆମର ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ହିଁ ନିଷ୍ପତ୍ତି ନିଅନ୍ତି ଯେ କିଏ କ୍ୟାଣ୍ଡିଡେଟ୍ ହେବ ଏବଂ ଇଲେକ୍ସନରେ କେମିତି ଲଢ଼ିବ, କିଏ ଅବଜର୍ଭର ହେବ ଏବଂ ଏଇଟା ହେଉଛି ପାର୍ଟି ଆଫେୟାର୍ସ। ତ I should not comment on that. କେବଳ ଏତିକି କହିପାରିବି, ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ପାର୍ଟି ଯାହାକୁ ଟିକେଟ୍ ଦିଏ, ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ତାକୁ ନିଶ୍ଚୟ ଆଶୀର୍ବାଦ ଦେବେ।
ଆପଣ କାହା କଥା କହୁଛନ୍ତି ଲବି?
ମୁଁ କାହା କଥା କେମିତି କହିବି? ଆମର ତ ପାର୍ଟି ଡିସାଇଡ୍ କରେ। ଆମେ ତ କାହାକୁ କେବେ କହିନାହୁଁ ଯେ ୟାକୁ ଟିକେଟ୍ ଦିଅ କି କିଏ ଟିକେଟ୍ ମାଗିଛି। ମୁଁ କହୁଛି, ଯାହା ନବୀନ ପଟ୍ଟନାୟକ ଡିସାଇଡ୍ କରିବେ, ଯାହା ବିଜୁ ଜନତା ଦଳ ଡିସାଇଡ୍ କରିବ, ତାକୁ ବହୁତ ଭୋଟରେ ଆମେ ବିଜୟ କରିବୁ।
ସଂଗଠନ କେମିତି ସେଠି ଚାଲିଛି?
ସଂଗଠନ ତ ଆପଣ ଜାଣିଛନ୍ତି, ଏବେ ସବୁ ଜାଗାରେ ଆମେ କାଉନସିଲରରେ ଅଲ୍ ଜିତିଛୁ। ଖାଲି ଗୋଟେ ଜାଗା ବେଲପାହାଡ଼ରେ ଆମେ ହାରିଛୁ। ବାକି ଆପଣ ଜିଲ୍ଲା ପରିଷଦ ଦେଖନ୍ତୁ, ଦୟାନଗରରେ ଆମେ 45,000 ଉର୍ଦ୍ଧ୍ୱରେ ଜିତିଛୁ। ଏବେ ଆଜି ବି ରେଟ୍ରେ ଦେଖନ୍ତୁ, 45,000 ଉର୍ଦ୍ଧ୍ୱରେ ଆମର ଭୋଟ ମାର୍ଜିନ୍ ଅଛି ଜିଲ୍ଲା ପରିଷଦରେ, ବ୍ଲକ ଚେୟାରମ୍ୟାନରେ, ସମିତି ସରପଞ୍ଚ ସବୁ, କାଉନସିଲର ମଧ୍ୟ 19ଟା କାଉନସିଲର 14ଟା ଜିତିଛୁ ବେଲପାହାଡ଼ରେ ମଧ୍ୟ ହାରିକି ବି। ତେଣୁ ଭୋଟ ମାର୍ଜିନ୍ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ବହୁତ ଭୋଟ ଆଗରେ ଅଛି। ଭଲ ହେଇଛି, ଭଲ ହେବ ବି ଆଗକୁ। ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲାକୁ ବହୁତ ଭଲ ପାଆନ୍ତି। ତେଣୁ ଲୋକେ ସବୁବେଳେ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇଛନ୍ତି, ଦଉଥିଲେ, ଦେବେ।